ଦିନ ଦ୍ୱିପହରରେ ଚାଲିଛି ବାଲି ଚୋରା ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ଅଭିଯୋଗ। କମାରଗୁଡ଼ା ନଦୀ ଘାଟରୁ ଗାଡ଼ି ଗାଡ଼ି ବାଲି ଚାଲାଣ। ପାହାଡ଼ ଖୋଳି ମାଟି ବିକ୍ରି, ପଦା ହେଉଛି ପ୍ରକୃତି। କେଉଁଠି ତହସିଲ, ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ? ବାରମ୍ବାର ଅଭିଯୋଗ, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। ସରକାରଙ୍କ କଡ଼ା ଚେତାବନୀ କେବଳ କାଗଜ କଲମରେ। କେବେ ଭାଙ୍ଗିବ ପ୍ରଶାସନର ନିଦ? କେବେ ସାବାଡ଼ ହେବେ ବାଲି ଓ ମାଟି ମାଫିଆ? ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ପାଇଁ ନୂଆ ନୂଆ ଯୋଜନା କରୁଥିବା ବେଳେ ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ଖୋଲାଖୋଲି ଚାଲିଛି ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ। ଜିଲ୍ଲାର ଛତିଶଗଡ଼ ସୀମାନ୍ତ କମାରଗୁଡ଼ା ନଦୀ ଘାଟରୁ ଦିନ ଦ୍ୱିପହରରେ ଗାଡ଼ି ପରେ ଗାଡ଼ି ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି। କେବଳ ବାଲି ନୁହେଁ, କମାରଗୁଡ଼ାରୁ କଳଦାପାଲି ଯିବା ରାସ୍ତାରେ ଥିବା ଏକ ପାହାଡ଼କୁ ମଧ୍ୟ ଖୋଳି ମାଟି ତାଡ଼ି ବିକ୍ରି କରି ପ୍ରାୟ ପଦା କରି ସାରିଲେଣି ମାଫିଆ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଧରଣର ଚୋରା କାରବାର ଚାଲୁଥିବା ସତ୍ତ୍ୱେ ପ୍ରଶାସନ କେଉଁଠି? ସ୍ଥାନୀୟ ତହସିଲ, ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ କିଏ ସମ୍ପର୍କରେ ଅବଗତ ନାହାନ୍ତି ନା ଜାଣିଶୁଣି ନୀରବ ରହିଛନ୍ତି? ବାରମ୍ବାର ବାଲି ଚୋରି ଓ ରାଜସ୍ୱ ଫାଣ୍ଟିର ଅଭିଯୋଗ ଆସୁଥିଲେ ମଧ୍ୟ ମାଫିଆଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଦେଖିବାକୁ ମିଳୁନାହିଁ।
ଏ ତନ୍ଦୁଗୁଡ଼ା।
ତନ୍ଦୁଗୁଡ଼ା। ରୟାଲ୍ଟି ଫୟାଲ୍ଟି କିଛି ରଖିଛ?
ସେ ବା ଜାଣିଛି।
ତମେ ଜାଣିନ? ତମକୁ ଦେଇନାହାନ୍ତି କିଛି?
ସାର୍?
ଏଇଟା କେତେ ଟ୍ରିପ୍ ଏଇଟା?
ଏଇଟା ଦୁଇ ଟ୍ରିପ୍।
ଏଇଟା ଦୁଇ ଟ୍ରିପ୍। ଆଉ ଦିନ ସାରା ଦୁଇ ଟ୍ରିପ୍ ମାରିଛ?
ନାଇଁ ସାର୍।
ଆଉ?
ଆଉ ଗୋଟେ ଗାଡ଼ି ସାର୍।
ଆଉ ଗୋଟେ ଗାଡ଼ି ଗଲା। ସବୁଦିନ ନେଉଛ ବାଲି?
ନାଇଁ।
ଆଉ?
ଆଜି ଏକା।
ଆଜି ଆଗ ନେଲ।
ତାଙ୍କୁ ମାନଙ୍କୁ କିଣିକି ପାଇଁ।
ସେପଟେ ସରକାର ବାରମ୍ବାର କହୁଛନ୍ତି ଯେ ବାଲି ମାଫିଆଙ୍କୁ କୌଣସି ପ୍ରକାର ଛାଡ଼ ଦିଆଯିବ ନାହିଁ, କିନ୍ତୁ ସରକାରଙ୍କ ଏହି ବୟାନ ବର୍ତ୍ତମାନ ପାଣିର ଗାର ସଦୃଶ ମନେ ହେଉଛି। ଶେଷରେ ପ୍ରଶ୍ନ ଉଠୁଛି, କେବେ ଭାଙ୍ଗିବ ଜିଲ୍ଲା ପ୍ରଶାସନର ନିଦ? କେବେ ରୋକାଯିବ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ଏବଂ କେବେ ସାବାଡ଼ ହେବେ ବାଲି ଓ ମାଟି ମାଫିଆ? ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।